ଗାଁରୁ ପଲ୍ଲୀ ସବୁଠି ଆଜି ସମସ୍ତ ମନରେ ଉତ୍ସାହ ଉତ୍କଣ୍ଠା। ଓଡ଼ିଶାର ଯେଉଁ ଗଣଭିତ୍ତିକ ପର୍ବ ଆଜି ଯେଉଁ ରଜ ପର୍ବ ଆଜି ଆସିଛି, ରଜ ପର୍ବ ପାଇଁ ସବୁଠି ଆଜି ଉତ୍ସବମୁଖର। ଆମେ ବର୍ତ୍ତମାନ ଅଛୁ ଯେ କି ବାସୁଦେବପୁର ବ୍ଲକର ଯେଉଁ କରଞ୍ଜାଡ଼ିଆଠାରେ ଥିବା ଆମ ଯେଉଁ ରମାକାନ୍ତ ଫାଉଣ୍ଡେସନ ପାଖରେ ବର୍ତ୍ତମାନ ଅଛୁ। ରମାକାନ୍ତ ଫାଉଣ୍ଡେସନ ପକ୍ଷରୁ ଯେଉଁ ରଜ ଯେଉଁ 3 ଦିନ ଧରି ଏଠି ଆୟୋଜିତ ହେଉଛି, ଏହି ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଏଠି ଶତ ଶହ ଶହ ସଂଖ୍ୟାରେ ଏଠି ଭଉଣୀମାନେ ଏବଂ ଯୁବତୀମାନେ ଏବଂ ଭାଇମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି। ବିଭିନ୍ନ ଦୋଳି ଲାଗିଛି ଏବଂ ଯେଉଁ ଆଇସକ୍ରିମ ହେଉ କିମ୍ବା ଗୁପଚୁପ ହେଉ କିମ୍ବା ଆପଣ ଯଦି କହିବା ରଜ ପାନ ମଧ୍ୟ ଖାଉଛନ୍ତି, ମଜା ନେଉଛନ୍ତି। ଆମର ଅଛନ୍ତି ଗୋଟେ ଭଉଣୀ ଅଛନ୍ତି, ରଜ ଦୋଳିରେ ଝୁଲୁଛନ୍ତି, ତାଙ୍କ ସହ ଆଲୋଚନା କରିବା, କଥା ହେବା। କ'ଣ କହିବେ, ରଜ ପାଇଁ ଆଜି କେତେ ଖୁସି ଅଛି, କ'ଣ କହିବେ?
ଆଜି ମୁଁ ବହୁତ ଖୁସି ଅଛି। ଆଜି ବହୁତ ଖୁସି ଅଛି। ସାଙ୍ଗ ସହିତ ବୁଲୁଛି ଆଉ ରଜ ଦୋଳି ବନା ହେଇଛି, ସବୁ ବହୁତ ମଜାମସ୍ତି, ପିଠାପଣା ହେଇଛି, ଆଇସକ୍ରିମ୍, ଗୁପଚୁପ୍ ସବୁ ବନା ହେଇଛି ଆଉ ବହୁତ ଭଲ ଲାଗୁଛି। ଆଉ ଏତିକି କହୁଛି।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ କି ରଜ ପାଇଁ ପୁରା ଖୁସି ଆଜି ତାଙ୍କ ମନରେ, ଆଇସକ୍ରିମ ଖାଉଛନ୍ତି, ଗୁପଚୁପ ଖାଉଛନ୍ତି ଏବଂ ରଜ ଦୋଳିର ମଜା ନେଉଛନ୍ତି। ଆମର ଅଛନ୍ତି ଜଣେ ଅଛନ୍ତି ଭଉଣୀ ଅଛନ୍ତି, ଆଲୋଚନା କରିବା। କ'ଣ କହିବେ, ଆଜି ଆପଣ ବିବାହ ପୂର୍ବରୁ ରଜ ଖେଳୁଥିଲେ, ରଜର ଦୋଳି ଖେଳୁଥିଲେ, ଆଜି ମଧ୍ୟ ପୁଣି ଏ ରଜ ଖେଳୁଛନ୍ତି, କ'ଣ କହିବେ?
ନାଇଁ, ରଜ ତ ଏମିତି ଆମେ ଓଡ଼ିଆ ଘରେ ସାଧାରଣତଃ 3 ଦିନ ପାଳନ କରୁ। ଆଉ ପ୍ରଥମ ହେଲା ପ୍ରଥମ ରଜ, ଦ୍ୱିତୀୟଟା ଯେଉଁଟା ଆମର ସଂକ୍ରାନ୍ତି ପଡ଼େ ଓଡ଼ିଆ ଘର, ଦ୍ୱିତୀୟଟା ହେଲା ରଜ ସଂକ୍ରାନ୍ତି, ତୃତୀୟ ଦିନ, ଚତୁର୍ଥ ଦିନ ଆମ ଯେଉଁ ବସୁମତୀ ସ୍ନାନ। ଆଉ ଏକ ଯେ ଆମେ ଝିଅ ବେଳେ ତ ରଜ ଖେଳା ହେଉଥିଲା, ତାପରେ ବାହାଘର ପରେ ପ୍ରାୟ ସେସବୁ ଏତେ ସୁବିଧା ସୁଯୋଗ ମିଳିନି। କିନ୍ତୁ ଆଜି ଯେହେତୁ ରମାକାନ୍ତ ସେବା ଫାଉଣ୍ଡେସନରୁ ଆମକୁ ଗୋଟେ ସୁଯୋଗ ମିଳିଛି ରଜରେ ମସ୍ତି ମଜା କରିବା ପାଇଁ, ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆଉ ଏଠି ଗୁପଚୁପ୍, ଆଇସକ୍ରିମ୍ ଏମାନେ ସବୁ ଖାଇବାର ସୁଯୋଗ ମିଳିଛି, ଦୋଳି ବି ଲାଗିଛି, ଝୁଲିବାର ବି ସୁଯୋଗ ମିଳିଛି। ଯାହା ହଉ, ଆଜି ଦିନଟି ଭଲ ଲାଗୁଛି।
ବାହାଘର ପୂର୍ବରୁ ଆପଣ ରଜ ଦୋଳି ଖେଳୁଥିଲେ, ବର୍ତ୍ତମାନ ବାହାଘର ପରେ ବର୍ତ୍ତମାନ ଆମର ଦୋଳି ଖେଳୁଛନ୍ତି, ଆଉ କେତେ ଖୁସି ଲାଗୁଛି, ଗୋଟେ ବଡ଼ ଫରକ କ'ଣ ରହୁଛି ଗୋଟେ?
ହଁ, ଫରକ ତ ବହୁତ। ବାହାଘର ପୂର୍ବରୁ ଥାଏ ଗୋଟେ ଝିଅ ଭିତରେ ଝିଅର ମନୋଭାବ, ତାପରେ ଏବେ ଗୋଟେ ବୋହୂ ହେଲା ପରେ ଆଉ ଏ ସୁଯୋଗ ଯଦି ମିଳିଛି, ବହୁତ ଭଲ ଲାଗୁଛି।
ନିଶ୍ଚୟ ଜଣେ ଭଉଣୀ ଅଛନ୍ତି, ସେ ବି ପ୍ରତିକ୍ରିୟା ରଖିଲେ ଯେ କି ବାହାଘର ପରେ ଆମେ ମାନେ ବାହାଘର ପୂର୍ବରୁ ଦୋଳି ଖେଳୁଥିଲୁ, ବାହାଘର ପରେ ଯେହେତୁ ପ୍ରଥମ ଥର ପାଇଁ ଆମେ ଏଠି ଦୋଳି ଖେଳୁଛୁ, ବହୁତ ଖୁସି ଲାଗୁଛି ବା ଆନନ୍ଦ ଲାଗୁଛି। ଆଜି ଯେଉଁ ରଜ ପାଇଁ କେତେ ଖୁସି ଅଛନ୍ତି, କ'ଣ ପିଠା ସବୁ ସଜ ହେଇଛି ସବୁ?
ଆଜ୍ଞା।
କ'ଣ କ'ଣ ସବୁ ସଜ ହେଇଛି ରଜରେ ବର୍ତ୍ତମାନ?
ରଜରେ ଗୁପଚୁପ୍, ଆଇସକ୍ରିମ୍, ଦୋଳି ସଜା ହେଇଛି।
ଆଉ ରଜରେ କ'ଣ ସବୁ ସଜ ହେଇଛ? ସବୁ ସଜ ହେଇଛ?
ଆଜ୍ଞା।
ଆଉ କ'ଣ ସାଙ୍ଗ, କ'ଣ ରଜ କେମିତି କାଟୁଛ ବର୍ତ୍ତମାନ ସବୁ?
ରଜ ନୂଆ ଡ୍ରେସ୍ ପିନ୍ଧିଛୁ, ଆଉ ଗୁପଚୁପ୍, ଆଇସକ୍ରିମ୍ ଖାଉଛୁ, ଦୋଳିରେ ଝୁଲୁଛୁ।
ସଜ ହେଇଛ?
ଆଜ୍ଞା।
କିଏ ସଜ କରିଛନ୍ତି?
ମାମା।
ଆଉ ସାଙ୍ଗସାଥି ମାନେ ସବୁ ବୁଲାବୁଲି କରୁଛ କାକା?
ଆଜ୍ଞା।
ଆଉ ଦୋଳିର ମଜା ନେଲଣି?
ଆଜ୍ଞା।
କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ବହୁତ।
ପିଠାପଣା ଘରେ ସବୁ କ'ଣ ପିଠାପଣା ସବୁ କ'ଣ ହେଇଛି ସବୁ?
ଘରେ ପୋଡ଼ ପିଠା, ତରକାରୀ, ମିଠା ଆଉ କାକରା ପିଠା, ଇଟିଲି।
ନିଶ୍ଚୟ ଭାବରେ ଖୁସି ଜଣେ କହୁଥିଲେ ଯେ କି କୁନି ଭଉଣୀ ଯେଉଁ କହୁଥିଲେ ଯେ କି ଆମର ରଜର ମଜା ସେ ନେଉଛନ୍ତି, ଘରେ କାକରା ପିଠା ହେଇଛି ଏବଂ ଆରିସା ପିଠା ହେଇଛି ଏବଂ ରଜର ମନ ମଜା ନେଉଛନ୍ତି, ଦୋଳୁଛନ୍ତି। ଆଉ ଜଣେ ବାହାରେ ଅଛନ୍ତି, ଆମର କୁନି ଭଉଣୀ ଅଛନ୍ତି, ଯିଏକି ରଜର ଆଜି ଅଛନ୍ତି। କ'ଣ କହିବ, ରଜ ପାଇଁ କେତେ ଖୁସି ଅଛ, କ'ଣ କହିବ, କ'ଣ ସବୁ ରଜ ପାଳନ କେମିତି କରୁଛ?
ବହୁତ ଖୁସି ଅଛି। ଆଜି ଆମର ସବୁ ଏଠି ପିଠାପଣା ହୁଏ, ଆଜି ସବୁ କିଛି ହେଇଛି। ଏଠି ବି ଦୋଳି ବନ୍ଧା ହେଇଛି ସମସ୍ତଙ୍କ ପାଇଁ, ସମସ୍ତେ ଆସିକି ମଜାମସ୍ତି କରୁଛନ୍ତି, ସବୁ ଆମେ ଖୁସି ଅଛୁ ଏଠାରେ।
ଆଉ କ'ଣ ସାଙ୍ଗସାଥି ପିଲା ସହିତ ବୁଲାବୁଲି ସବୁ କରୁଛ ନା କେମିତି କ'ଣ ମସ୍ତି?
ବହୁତ ଖୁସି। ଆଜି ଫାର୍ଷ୍ଟ ଟାଇମ୍ ଏଇଭଳିଆ ରଜ ପର୍ବ ପାଳନ ହେଇଛି, ଆଗରୁ ବି କେବେ ହେଇନଥିଲା, ଆଜି ପ୍ରଥମ ହେଇଛି। ଆଜି ଭଲ ଅଛି, ସବୁ କିଛି ଖୁସି ଅଛି।
କ'ଣ ସବୁ ପିଠାପଣା ସବୁ ଘରେ କ'ଣ ସବୁ କି କି ପିଠା ସବୁ ହେଇଛି ଆଜି?
ଆରିସା ପିଠା, କାକରା ପିଠା ଆଜି ସବୁ କିଛି ହେଇଥିଲା, ପୋଡ଼ ପିଠା।
ଆଉ ସଜ ସବୁ ହେଇଛି ଆଜି?
ଆଜି ବହୁତ ଖୁସି, ଆଜି ସଜ ହେଇକି ଆଜି ଏଠି ଦୋଳି ଝୁଲିକି ପାନ ଖାଇକି ଆଜି ବହୁତ ଖୁସି ଆମେ।
ରଜର ପାନ ମଧ୍ୟ, ସେ ପାନ ଯେଉଁ ଖାଇଛନ୍ତି ତାର ମଜା ମଧ୍ୟ ନେଇଛନ୍ତି। ସେ ଯେଉଁ କହୁଥିଲେ ଯେ କି ଏପଟେ ଦୋଳିର ମଜା ନେଉଥିବା ବେଳେ ଅନ୍ୟପଟେ ଆପଣ ଯେଉଁ ରହିଛି ଯେ କି ରଜ ପାନର ମଧ୍ୟ ମଜା ବର୍ତ୍ତମାନ ନିଆଯାଉଛି ଏବଂ ଆଇସକ୍ରିମ୍ ହେଉ କିମ୍ବା ଆମର ଗୁପଚୁପ୍ ହେଉ, ତାର ମଧ୍ୟ ଏଠି ଯେଉଁ ଅଛନ୍ତି ଯୁବକ ଯୁବତୀମାନେ ମଜା ନେଉଛନ୍ତି। ଆମର ଘରେ ଏଠି ରଜ ପାନ ଖାଇ ମଜା ନେଉଛନ୍ତି। ନିଶ୍ଚିତ ଭାବରେ ଆମର କହିବା, ଭାଇ, କ'ଣ ଆଜି ରଜ ପାଇଁ କେତେ ଉତ୍ସବମୁଖର ଯେଉଁ ଆୟୋଜିତ କରାଯାଇଛି, ରଜ ପାନ ବିଷୟରେ କ'ଣ କହିବେ? ରଜ ପାନ ଖାଇଲେଣି କି ନାହିଁ?
ନାଇଁ, ହଁ, ମୁଁ ତ ସକାଳୁ ରଜପାନ ଖାଇଥିଲି। ଏଇଟା ତ ଆୟୋଜନ ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇଟା ଗୋଟେ ପବ୍ଲିକ୍ ଡିମାଣ୍ଡ ଆୟୋଜନ, ଯେଉଁଟାକି ଆମ ରମାକାନ୍ତ ସେବା ଫାଉଣ୍ଡେସନର ସଦସ୍ୟମାନଙ୍କ ଇଚ୍ଛା ଥିଲା ଯେ ଏମିତି ଗୋଟେ ରଜ ପର୍ବ ଆମେ ପାଳିବା, ଯେମିତି ଖୁସିର ମାହୋଲଟା ସବୁବେଳେ ରହିବ, ସବୁବେଳେ ଖୁସିର 3 ଦିନ ଯାକ ଏ ଯେଉଁ ଖୁସିର ମାହୋଲ ତିଆରି କରାଯାଇଛି, ତ ତାକୁ ଆମର ସଦସ୍ୟମାନେ ଭଲସେ ଏନ୍ଜୟ କରୁଛନ୍ତି। ଆପଣମାନେ ବି ସମସ୍ତେ ଦେଖୁଥିବେ ରଜପାନର ଗୋଟେ ଯେଉଁ ନିଆରା ମଜା। ଏ ଯେଉଁ ରଜର ଯେଉଁ ପର୍ବର ମୁଖ୍ୟ କଥା ହେଉଛି, ଆଗେ ରଜ ପାନର ଗୋଟେ ଥାଏ ଟେଷ୍ଟ, ଯେଉଁଟାକି ସେଇଟା ସବୁଦିନେ ମିଳେନି। ତ ସେଥିପାଇଁ ତାକୁ ଆଖି ଆଗରେ ରଖିକି ଆମ ସଦସ୍ୟମାନେ ରଜ ପାନ, ଗୁପଚୁପ୍ କୁହ, ଆଇସକ୍ରିମ୍ କୁହ, ବିଭିନ୍ନ ପ୍ରକାର ଇଏ କରିଛନ୍ତି। ଆଉ ଅନ୍ୟମାନେ ବି ସକାଳୁ ଆସିକି ଆମର ଫାଉଣ୍ଡେସନର ସଦସ୍ୟ, ଯିଏ ବି ଆମର ସଦସ୍ୟ ନାହାନ୍ତି, ଅଲଗା ପରିବାର ମାନେ ବି ଆସିକି ସାମିଲ ହେଇଛନ୍ତି। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ, ସବୁବେଳେ ଏମିତି ସୁଖମୟ ଅବସ୍ଥାରେ ଆମର ସମାଜ ଚାଲୁ, ଅନ୍ୟମାନେ ଆମ ସହିତ ସମସ୍ତେ ସାମିଲ ହୁଅନ୍ତୁ। ଆଗାମୀ ଦିନର ଇଏ ରଜ ପର୍ବ ଆର ବର୍ଷ ଆମେ ଭଗବାନଙ୍କୁ ଡାକିବୁ, ୟାଠାରୁ ଆହୁରି ଅଧିକ ଲୋକ ଆମ ସହିତ ସାମିଲ ହୁଅନ୍ତୁ, ରଜ ପର୍ବକୁ ଆମେ ଖୁସିରେ ମନେଇ ପାରୁ।
ଆଉ ଜଣେ ଆମର କୁନି ରଜ ଏଠି ଅଛନ୍ତି, ଯେଉଁ ଭଉଣୀ ଅଛନ୍ତି, ସିଏ ବି ମଧ୍ୟ ରଜ ପାନ ଖାଇଦେଇ ଆସିଛ ନା କ'ଣ? ପାନ ଖାଇଲ ନା ନାହିଁ?
ଖାଇଛି।
ଖାଇଲଣି? ଆଉ କ'ଣ କହିବ, ରଜ କେମିତି କ'ଣ ମାନୁଛ, କ'ଣ କ'ଣ ସବୁ ସଜ ହେଇଛ, କ'ଣ କହିବ?
ରଜରେ ତ ଆମେ ବହୁତ ମଜା କରୁ ଆଉ ଆମେ ଡ୍ରେସ୍ ପଟା କିଣିଛୁ ଆଉ ଏଠି ଆସି ଗୁପଚୁପ୍, ଆଇସକ୍ରିମ୍, ପାନ ସବୁ ଖାଇକି ମଜା କରୁଛୁ ଆଉ ଦୋଳି ବି ମଧ୍ୟ ଝୁଲୁଛୁ।
କ'ଣ ଘରେ ସବୁ କି କି ପିଠା ସବୁ ହେଇଛି? ଆରିସା ପିଠା, କି କି ପିଠା ସବୁ ହେଇଛି?
ଘରେ ଚକୁଳି ପିଠା, ପୋଡ଼ ପିଠା, ଆରିସା ପିଠା, ତରକାରୀ ସବୁ କିଛି ହେଇଛି।
ରଜର ମଜା ନେଉଛ ପୁରା? ରଜ ପାନ ଖାଇଲଣି? କେମିତି ଲାଗୁଛି ରଜ ପାନ ସବୁ, କ'ଣ କ'ଣ ପଡ଼ୁଛି ସବୁ?
ରଜପାନରେ ମହୁରି ଆଉ ଗୁଆ।
ପାନ ଆଗରୁ ଖାଅ ନା ରଜ ପାନ କେବଳ ଖାଉଛ?
ନା, ଆଗରୁ।
ଖୁସି ଲାଗୁଛି? ଆଉ କିଏ କିଏ ଆସିଛ ସବୁ ବୁଲିବା ପାଇଁ? ସାଙ୍ଗସାଥି ସହିତ ବୁଲୁଛ ନା କ'ଣ?
ଆଜ୍ଞା।
କିଏ କିଏ ଆସିଛନ୍ତି ସବୁ?
ବାପା, ମାମା, ସାଙ୍ଗ।
ଆଉ ନିଶ୍ଚୟ ଭାବରେ ଜଣେ କୁନି ଭଉଣୀ ଯେଉଁ ଥିଲେ, ସେ ମଧ୍ୟ କହୁଥିଲେ ରଜ ପାନ ଖାଇ ରଜ ପାନର ମଜା ବି ନେଉଛନ୍ତି, ରଜକୁ ଉପଭୋଗ କରୁଛନ୍ତି। ଭଦ୍ରକ ବାସୁଦେବପୁର ସୂର୍ଯ୍ୟୋଦୟ ବିଶ୍ୱାଳ, OTV।